ଆପଣ ପୁରୀ ଆସି ଜଗା ଦର୍ଶନ କରିବା ପରେ ରହିବାକୁ ଚାହୁଁଛନ୍ତି କି? ଏଥିପାଇଁ ଆପଣ ପୁରୀକୁ ଆସିବା ଆଗରୁ ଅନଲାଇନରେ ରୁମ୍ ବୁକ୍ କରିବାକୁ ଭାବୁଛନ୍ତି କି? ଯଦି ହଁ, ତେବେ ସାବଧାନ ରୁହନ୍ତୁ, କାରଣ ପୁରୀରେ ଏବେ ମାତିଛନ୍ତି ସାଇବର ଲୁଟେରା। ଜଗନ୍ନାଥଙ୍କୁ ଦର୍ଶନ ପାଇଁ ପୁରୀ ଆସୁଥିବା ଶ୍ରଦ୍ଧାଳୁଙ୍କୁ ଫେକ୍ ୱେବସାଇଟ୍ ଖୋଲି ଚୁନା ଲଗାଉଛନ୍ତି ସାଇବର ଠକ। ଠକେଇର ଶିକାର ହୋଇଥିବା 5 ଜଣ ଭକ୍ତ ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ର ଅଭିଯୋଗ କରିବା ପରେ ଘଟଣା ସାମ୍ନାକୁ ଆସିଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏନେଇ ଟାଉନ ଥାନା ଓ ସାଇବର ଥାନାରେ ଏତଲା ଦିଆଯାଇଛି। ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି ହୋଇଛି। ଆଉ ଅଭିଯୋଗ ଅନୁସାରେ ପ୍ରମୋଦ ଶାହ ନାମକ ଜଣେ ସାଇବର ଠକ ନୀଳାଚଳ ଭକ୍ତ ନିବାସ ଆଉ ଯାତ୍ରୀ ନିବାସ ନାଁରେ ୟୁପିଆଇ ଆକାଉଣ୍ଟ ଖୋଲିବା ସହିତ ତୀର୍ଥଯାତ୍ରୀଙ୍କଠାରୁ 21,000 ଟଙ୍କା ଠକେଇ କରିଛି। ନୀଳାଚଳ ଭକ୍ତ ନିବାସ ଆଉ ଯାତ୍ରୀ ନିବାସ ରହିବା ପାଇଁ ଅନଲାଇନରେ ବୁକ୍ କରି 5 ଜଣ ଶ୍ରଦ୍ଧାଳୁ ଠକାମିରେ ପଡ଼ିଛନ୍ତି। ଅନ୍ୟପଟେ ଶ୍ରୀମନ୍ଦିର ପ୍ରଶାସନ ୱେବସାଇଟ୍ ମାଧ୍ୟମରେ ରୁମ୍ ବୁକ୍ କରିବାକୁ ଅନୁରୋଧ କରିଛନ୍ତି ଉନ୍ନୟନ ପ୍ରଶାସକ। ସେହିପରି ସାଇବର ଏକ୍ସପର୍ଟ ଆଉ ହୋଟେଲିୟର୍ସ ମାନେ ଲୋକେ ସଚେତନ ଆଉ ସତର୍କ ହେବା ଉପରେ ଜୋର ଦେଇଛନ୍ତି।
ଗୋଟେ ଫେକ୍ ସାଇଟ୍ ଗୋଟେ କରିକି ଆମର ଭକ୍ତ ନିବାସ ନାଁ ନୋମେନକ୍ଲେଚରରେ, ନୀଳାଚଳ ଭକ୍ତ ଆଣ୍ଡ ଯାତ୍ରୀ ନିବାସ ନାଁରେ ଗୋଟେ ସାଇଟ୍ ଖୋଲିକି ସେ ତାର ମାନେ ଇଏ କରୁଛି, ଫେକ୍ ଆଇଡି କରିକି ସେଥିରେ ସିଏ ଟୁରିଷ୍ଟମାନଙ୍କୁ ଡ୍ୟୁପ୍ କରୁଛି, ଆଉ ମାନେ ତାଙ୍କଠୁ ଟଙ୍କା ନେଇଯାଉଛି, ବୁକିଂ ହେଇଯାଉଛି, ଟଙ୍କା ପଳେଇ ଯାଉଛି, କିନ୍ତୁ କୌଣସି ରୁମ୍ ଆଲର୍ଟ ହେଉନି କି ଟଙ୍କା ରିଫଣ୍ଡ ହେଉନି। ସୋ ଏ ଟାଇପ୍ର ଠକାମି ଚାଲିଛି।
ଏଭଳି ଯେଉଁ ଘଟଣା ଘଟିଛି, ନିଶ୍ଚିତ ପ୍ରତି ଏକ ଦୁଃଖଦାୟକ ଘଟଣା। ଏହାକୁ ଜିଲ୍ଲା ପୋଲିସ ତାକୁ ଅତି ମାନେ ଗୁରୁତର ଭାବରେ ନେବା ସହ ଯେଉଁମାନେ ଜନସାଧାରଣ ବା ଯେଉଁମାନେ ଦୂରରେ ଅଛନ୍ତି, ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ଯେଉଁମାନେ ଏହାକୁ ବୁକିଂ କରୁଛନ୍ତି, ତିନୋଟି ଚାରୋଟି ଯେଉଁମାନେ ସ୍ୱୀକୃତି ପ୍ରାପ୍ତ ଅଥରାଇଜ୍ ବୁକିଂ, ଯେଉଁମାନଙ୍କର ଥାର୍ଡ଼ ଏଭିନ୍ୟୁ ଥ୍ରୁରେ କିମ୍ବା ଥାର୍ଡ଼ ପାର୍ଟି ପେମେଣ୍ଟ ଯେଉଁମାନେ କରାଯାଉଛି, ସେଇମାନଙ୍କ ଯେଉଁମାନେ ଅଥରାଇଜ୍ ସେମାନଙ୍କ ଥ୍ରୁରେ କରନ୍ତୁ।